ନମସ୍କାର ଦୋସ୍ତ, ଆଜି ଆମେ ଗୋଟେ ନୂଆ ପ୍ରକାରର ଖେଚେଡ଼ି ବନେଇବା। ଖେଚେଡ଼ି ଯେଉଁଟାକି ପୁରା ଫେମସ୍ ଖେଚେଡ଼ି ବନେଇବା। ତା ପାଇଁ ଜିନିଷ ହେଲା ଗୋଟେ କପ୍, ଗୋଟେ ଗିନା ମୁଁ ଚାଉଳ ନେଇଛି, ଆଉ କିଛି ଜିରା ଆଉ ମୁଗ ଡାଲି ଆଉ ନଡ଼ିଆ, କୋରା ନଡ଼ିଆ, ଗୁଆ ଘିଅ ଆଉ କଖାରୁ, ଛେଚା ଅଦା ଆଉ ବିନ୍ସ, ତେଜପତ୍ର ଆଉ ଗାଜର। ଆମେ ଗୋଟେ ମାଟି ହାଣ୍ଡି ନେବା। ଆପଣ ଚାହିଁଲେ ଯେକୌଣସି ବର୍ତ୍ତନ ବି ନେଇପାରିବେ। ମୁଁ ଏଠି ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିରେ ଗୁଆ ଘିଅ ଗୋଟେ ଚାମଚ ଦେଲି। ତାପରେ ତେଜପତ୍ର, ତିନିଟା ତେଜପତ୍ର ଦେବି। ତାପରେ ଜିରା ଦେବି। ଜିରା ଟିକେ ଫୁଟିଲା ପରେ ଅଦା ଦେବି, ଛେଚା ଅଦା। ତାପରେ ମୁଁ ଗୋଟେ ଗୋଟେ କରି ପରିବା ଦେବି। ବିନ୍ସ ଦେବି, ଗାଜର ଦେବି, କଖାରୁ ଦେବି। ଏଥିରେ ସବୁ ପରିବା ପଡ଼ିପାରିବ, ଆପଣ ଚାହିଁଲେ ଯେକୌଣସି ପରିବା ବି ପକାଇ ପାରିବେ, ଖାଲି କ୍ୟାପ୍ସିକମ୍କୁ ଛାଡ଼ିକି। ଏହାପରେ ମୁଁ ଏଇ କପ୍ ଗୋଟେ ଗିନା, ଏଇ ଦେଖନ୍ତୁ, ଗୋଟେ ଗିନା ଚାଉଳ ଧୋଇକି ରଖିଥିଲି, ଏଟାକୁ ପକାଇଲି। ଛୋଟ ଗିନାରେ ଗୋଟେ ଗିନା ମୁଗ ଡାଲି ଧୋଇକି ରଖିଥିଲି, ଏଇଟା ପକାଇଲି, ଭଜା ମୁଗ ଡାଲି। ଏହାପରେ ଆକୁ ଟିକେ ଗୋଳେଇ ଦେବା। ଯେତିକି ଦରକାର ସେଇ ଅନୁସାରେ ଲୁଣ ଚାହିଁକି, ଚାଉଳକୁ ଦେଖିକି ଲୁଣ ଦେବା। ଭୁଲି ଯାଇଥିଲି, ଏଇଟା ଗୁଡ଼ ଟିକେ ଦେବା। ଦେଖନ୍ତୁ, ଗୋଟେ ଚାମଚ ଗୁଡ଼ ଦେବା। ଆପଣ ଯଦି ଅଧିକ ମିଠା ଖାଇବେ ତାହେଲେ ଆଉ ଟିକେ ଦେଇ ବି ପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଖେଚୁଡ଼ିଟା ଟିକେ ମିଠା ହେବା ନିହାତି ଦରକାର, ଭଲ ଲାଗେ ଟିକେ ମିଠା ହେଲେ। ମୋ ଜେଜେମା ବନାନ୍ତି, ଦେଖିଛି। ଆମେ ଯେତିକି ଚାଉଳ ନେଇଥିବା, ଏବେ ଏଥିରେ ସେତିକି, ତାର ଡବଲ ନୁହେଁ, ତାର ଟ୍ରିପଲ୍ ପାଣି ଦେବା। ଏଇ ଗିନାରେ ଆମେ ଚାଉଳ ନେଇଥିଲେ, ଏଠି ଦେଖ, ଏଇଠି ଏଇ ଗିନାରେ ଆମେ ଚାଉଳ ନେଇଥିଲେ, ଏଇ ଗିନାରେ ଆମେ ଗୋଟେ ଗିନା, ଦୁଇ ଗିନା, ତିନୋଟି ଆଉ ଏତିକି ଚାରି ଗିନା ପାଣି ଦେବା। ଟିକେ ଅଧିକା କି ପାଣି ଦେବା, କାହିଁକିନା ଖେଚୁଡ଼ିଟା ଆମର ପୁରା ପଲଉ ଭଳିଆ ହେବନି, ଖେଚୁଡ଼ି ଭଳିଆ ହେବ। ଏହାପରେ ଆମେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ଟିକେ ଆଞ୍ଚ ଠିକ୍ରେ ରଖିବା, ମିଡ଼ିୟମରେ ରଖିବା, ସେ ଧୀରେ ଧୀରେ ହେଇଯିବ। ଘୋଡ଼େଇ ଦେବା, ତାପରେ ମୁଁ ଆପଣଙ୍କୁ କହୁଛି। ମନେ ରଖନ୍ତୁ, ଯେଉଁ ଗିନା ଆମେ ଚାଉଳ ନେଇଥିବା, ଯେଉଁ ଗିନାରେ, ସେଇ ଗିନାରେ ଆମେ 4 ଗିନା ପାଣି ଦେବା। 4 ଗିନା, 2 ଗିନା ନୁହେଁ, 4 ଗିନା ପାଣି ଦେବା, କାହିଁକିନା ଖେଚୁଡ଼ିଟା ଆମର ପୁରା ଶୁଖା ହେବନି, ଟିକେ ଗିଲା ରହିବ। ସେଟା ଟିକେ ଗରମ ହେଇଗଲେ ପାଣି, ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବା, ଅଳ୍ପ, ବେଶୀ ନାହିଁ ଦେବା। ଆଉ ଗୋଳେଇକି ପୁଣି ଆଉ ଥରେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଆଉ ଆଞ୍ଚଟା ମିଡ଼ିୟମ୍ ରଖିବା, ବେଶୀ ହାଇ ଦେବାନି, ବେଶୀ ଲୋ ଦେବାନି। ଏବେ ଦେଖିବା ଆମ ଖେଚେଡ଼ିଟା କେମିତି ହେଲା। ହେଇଗଲାଣି। ହେଇଗଲାଣି।
ଆଉ ଟିକେ।
ଏବେ ଆମ ଖେଚେଡ଼ିଟା ହେଇଗଲାଣି, ଏମିତି ରହିବ। ଆପଣଙ୍କ ଚାଉଳ ଯଦି ପୁରୁଣା ହେଇଥିବ, ତାହେଲେ ଆପଣ ପାଣିଟା ଉପରେ ବସେଇଥିବେ, ଆଉ ଟିକେ ପାଣି ଦେଇପାରିବେ ପଛରେ। ମୁଁ ବି ଖୋଲିକି ଆଉ ଟିକେ ପାଣି ଦେଇଥିଲି ପଛରେ, କାହିଁକିନା ଚାଉଳଟା ଟିକେ ପୁରୁଣା ଥିଲା, ଅଧିକା ପାଣି ଦରକାର ହେଲା, ମୁଁ ଆଉ ଟିକେ ପାଣି ଦେଇଥିଲି। ଏବେ ହେଇଗଲାଣି। ଏବେ ୟାକୁ ଓହ୍ଲେଇବା। ଓହ୍ଲେଇବା ପୂର୍ବରୁ ଆମେ ଦେଖନ୍ତୁ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ଆଉ ଟିକେ ଉପରେ ଟିକେ ଗୁଆ ଘିଅ ଦେବା। ଗୁଆ ଘିଅ ଟିକେ ଦେବା। ତାପରେ ନଡ଼ିଆ ତକ ପକାଇଦେବା। ବଢ଼ିଆ ବାସ୍ନା ଆସୁଛି, ପୁରା ମନ୍ଦିର ଭଳିଆ ବାସ୍ନା। ଏଇଟା ପ୍ରତି ଗୁରୁବାର, ମଗୁଶୁର ମାସ ଗୁରୁବାରରେ ଆମର ବନେ। ଗୋଳେଇ ଦେବା। ହେଇଗଲା, ଏବେ ବନ୍ଦ କରିଦେବା। ଏବେ ଆମ ପ୍ରସ୍ତୁତ ହେଇଗଲା ଖେଚେଡ଼ି। ୟାକୁ ଆମେ ଆପଣ ଆଚାର, ଆଳୁ ଚୋଖା ସାଙ୍ଗରେ ବି ଖାଇପାରିବେ। ଯଦି ଆପଣଙ୍କୁ ଖେଚେଡ଼ିଟା ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।